ଅଛି ଜଗଦଲା ଗାଁର ନମିତା ଅପାଙ୍କ ପାଖରେ। ଆଉ ନମିତା ଅପା ହେଉଛନ୍ତି ଏମିତି ଜଣେ ମହିଳା ଯିଏ ନିଜେ ସ୍ୱାବଲମ୍ବୀ, ତା ସହିତ 2 ପଇସା ରୋଜଗାର କରୁଛନ୍ତି। ଆଉ କ'ଣ କରନ୍ତି ଜାଣନ୍ତି? ସେ ସିଲେଇ କାମ କରନ୍ତି। ଦେଖିକି ଖୁସି ଲାଗିଲା, କିନ୍ତୁ ଏଇ ଭିତରେ ସେ କେତେ ଭଲରେ ଅଛନ୍ତି, କେତେ ସୁବିଧା ତାଙ୍କ ପାଖରେ ପହଞ୍ଚିଛି, ଆଉ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କଠାରୁ ହିଁ ବୁଝିନେବା। ଅପା, ପ୍ରଥମେ ଜାଣିବି ତମେ କେମିତି ଅଛ?
ଭଲ।
ଭଲ ଅଛ? ଅପା, ମୁଁ ଦେଖିଲି କି ମୋତେ ଖୁସି ବି ଲାଗିଲା କି ଆପଣ ସିଲେଇ କରୁଛନ୍ତି। ଏଇ ସିଲେଇରୁ କେତେ ଟଙ୍କା ମିଳେ? ଭଲ ବେପାର ହେଉଛି?
ନାଇଁ।
ହଉନି। ଆଉ ଖୁସିରେ କ'ଣ ଅଛନ୍ତି ଯେ?
ଯେତିକି ମିଳୁଛି ସେତିକି ଖୁସି ଆଉ।
ଏ ହେଉଛି ଗାଁ ମାଟିର ମଣିଷର ସରଳପଣ। ଅଳ୍ପରେ ଖୁସି ହେଇ ଜୀବନ ବିତଉଥିବା ମଣିଷମାନେ। ଯଦିଓ ସେ ଅଳ୍ପ ପଇସା ପାଉଛନ୍ତି, କିନ୍ତୁ ସେଥିରେ ସେ ବେଶ ଖୁସି। ଆଉ ଯାହା ଦେଖିକି ଆମକୁ ବି ଖୁସି ଲାଗୁଛି, କିନ୍ତୁ ତାହା କ'ଣ ଯଥେଷ୍ଟ? ଅପା, ଇଏ ଯଥେଷ୍ଟ ନୁହଁ, ଆପଣ କିନ୍ତୁ ଖୁସି ସେଥିରେ।
ହଁ।
ତଥାପି କେତେ ଟଙ୍କା ହୁଏ?
ଏମିତି 200-300, 400 ଏମିତି।
ଦିନକୁ ନା ମାସକୁ?
ହଁ, ମାସକୁ।
ମାସକୁ?
ହଁ।
ମାସକୁ 200-300 ମାତ୍ର?
ହଁ।
ସେଇଥିରେ ଆପଣ ଖୁସି?
ହଁ, ଖୁସି।
ସେଇଥିରେ ଚଳନ୍ତି?
ଚଳୁ ଏମିତି।
ଆଜିକା ଦିନରେ ବି?
କ'ଣ କରିବା ଆଉ, ଗାଁ ତ ଛୋଟ ଅଛି।
ଛାଡ଼ନ୍ତୁ, ଏତେ ଅସୁବିଧା କଥା ତ ବୁଝିଲେଣି, କିନ୍ତୁ ମତେ କୁହନ୍ତୁ ଆଜି କ'ଣ ରୋଷେଇ କରିଛନ୍ତି?
ବରଡ଼ା ଶାଗ।
ବରଡ଼ା ଶାଗ?
ହଁ।
ସେଟା କ'ଣ, କେମିତିଆ ଗଛ?
ଗଛ ବି ବଡ଼ ବଡ଼, ତା ପତ୍ର ବି ଟିକେ ବଡ଼ ହେଲେ ସେ କଉଲି କଉଲିକୁ ଖୁଣ୍ଟିକି ଆଣିକି ରାନ୍ଧୁ।
ମାନେ କଅଁଳ ପତ୍ରକୁ ଆପଣ ଖୁଣ୍ଟିକି ଆଣିବେ, ମାନେ ବାଛିକି ଆଣିବେ, ତାପରେ ସେଟାକୁ ଭାଜିବେ?
ହଁ। ହଁ।
ମୁଁ ଯେତିକି ଜାଣିଛି, ଇଏ ଯୋଉ ବରଡ଼ା ଶାଗ, ସେ ଗଛ ହେଉଛି ଟିକେ ଉଚ୍ଚା ଗଛ ଏବଂ ପତ୍ର ହେଉଛି ବଡ଼ ବଡ଼, ଆଉ କଅଁଳିଆ ପତ୍ର ଗୁଡ଼ାକୁ ବାଛିକି ଏମାନେ ଶାଗ ଭଳିଆ କରି ଖାଆନ୍ତି। ଆଉ ବିଶେଷ କରି ଯେଉଁମାନେ ଜଙ୍ଗଲରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ମାନେ ଥାଆନ୍ତି, ସେମାନେ ୟାକୁ ଖାଆନ୍ତି ତରକାରୀ ଭଜା କରିକି। ଠିକ କହିଲି ନା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।